ଓଏସଏସସି ଏବଂ ଓପିଏସସି ପରୀକ୍ଷାରେ ବିଭ୍ରାଟ ପ୍ରସଙ୍ଗରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ବିଭାଗରେ ଏଥିରେ ସଂଶ୍ଳିଷ୍ଟ ଅଛି, ସେ ବିଭାଗ ତାର ତଦନ୍ତ କରିବ। ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି ଯେ ନିକଟ ଅତୀତରେ ଆମେ ଏ ସଂକ୍ରାନ୍ତରେ ବିଧାନସଭାରେ ବିଲ୍ ଆଣି ଆଇନରେ ପରିଣତ କରିଛୁ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଗତକାଲି ଗୋଟିଏ ଦିନରେ ଓଏସଏସସି ଏବଂ ଓପିଏସସିର ଦୁଇ ଦୁଇଟି ପରୀକ୍ଷା ହୋଇଥିଲା। ତେବେ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଥିଲା। ଓଏସଏସସି ଦ୍ୱାରା ପରିଚାଳିତ ଅବକାରୀ ଏବଂ ଟ୍ରାଫିକ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନ ଆସିଥିଲା ସିଜିଏଲ୍ ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାରୁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପରୀକ୍ଷାର୍ଥୀ। ଓଡ଼ିଆ, ଇଂରାଜୀ ଏବଂ ସାଧାରଣ ଜ୍ଞାନ ବଦଳରେ ଅରିଥମେଟିକ୍ ପ୍ରଶ୍ନ ଦେଖି ହତାଶ ହୋଇଥିଲେ ଆଶାୟୀ। ଠିକ୍ ସେହିପରି ଓପିଏସସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ 2023 ମେନ୍ ପରୀକ୍ଷାରେ ବି ଗୁରୁତର ତ୍ରୁଟି ଦେଖିବାକୁ ମିଳିଥିଲା। ପ୍ରଥମ ସେଟିଂରେ ଥିବା ଅପସନାଲ ଆନ୍ଥ୍ରୋପୋଲୋଜି ପେପର 1ରେ ପେପର 2ର ପ୍ରଶ୍ନ, ଆଉ ଦ୍ୱିତୀୟ ସେଟିଂରେ ହୋଇଥିଲା ପେପର 2 ପରୀକ୍ଷାରେ ପେପର 1ର ପ୍ରଶ୍ନ ଆସିଥିଲା। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଯେଉଁ ବିଭାଗ ସେଥିରେ ସଂଶ୍ଳିଷ୍ଟ ଅଛି, ସେ ବିଭାଗ ତା ଉପରେ ତଦନ୍ତ ନିଶ୍ଚୟ କରିବ ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ା ହେବ ନାହିଁ। ଆମେ ନିକଟ ଅତୀତରେ ଏ ସମ୍ପର୍କରେ ବିଲ୍ ବି ବିଧାନସଭାରେ ଆଣିକି ତାକୁ ଆଇନରେ ପ୍ରଣୟନ କରୁଛୁ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଓପିଏସସି ଏବଂ ଓଏସଏସସିରେ ଇଏ ମହାବିଭ୍ରାଟ ପ୍ରଶ୍ନପତ୍ରରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ଆକ୍ସନ ନିଆଯିବ ଏବଂ କିଭଳି ଭାବରେ ଇଏ ଏତେ ବଡ଼ ଗୁରୁତର ତ୍ରୁଟି ଦେଖିବାକୁ ମିଳିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଯେଉଁ ପ୍ରତିକ୍ରିୟା ଶୁଣିବା, ତାହେଲେ ସରକାର ବେଶ ତତ୍ପରତା ପ୍ରକାଶ କରିଛନ୍ତି। ଗତକାଲି ଯେଉଁଭଳି ଭାବରେ ଓପିଏସସି ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷା ଏବଂ ଓଏସ୍ଏସସି ଯେଉଁ ପରୀକ୍ଷା ରହିଥିଲା, ସେ ପରୀକ୍ଷାରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ଯେଉଁ ବିଭ୍ରାଟ ସାମ୍ନାକୁ ଆସିଲା, ଯାହାକୁ ନେଇକି ଆଶାୟୀମାନେ, ପରୀକ୍ଷାର୍ଥୀମାନେ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ ଚିନ୍ତାର ବାତାବରଣ ଖେଳିଯାଇଛି। ଏବଂ ତାକୁ ନେଇକି ଯେତେବେଳେ ଆଜି ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସମୟରେ ସେ କହିଥିଲେ ଯେ ଘଟଣା ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ଯେଉଁ ବିଭାଗ ଗୁଡ଼ିକ ଏଥିରେ ସଂଶ୍ଳିଷ୍ଟ, ଅର୍ଥାତ୍ ଓପିଏସସି ତଦନ୍ତ କରିବ, OSSC, Odisha staff selection commission, ସେ ମଧ୍ୟ ତଦନ୍ତ କରିବେ ଯେ ଘଟଣାର ତ୍ରୁଟିର ମୂଳ ସୂତ୍ର କିଏ ଏବଂ କାହିଁକି ଏଭଳି ଅଘଟଣ ଘଟିଲା ବା ଏଭଳି ବିଭ୍ରାଟ ଘଟିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ବି ଦୋଷୀ ଥିବେ, ଯିଏ ବି ୟା ପଛର ମୂଳ ମଞ୍ଜି ଥିବେ, ତାଙ୍କୁ ନିହାତି ଭାବରେ ମୂଳୋତ୍ପାଟନ କରାଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ବି ଦୋଷୀ ଥାନ୍ତୁ। ମନ୍ତ୍ରୀ ଏ ଚେତାବନୀ ମଧ୍ୟ ଦେଇଯାଇଛନ୍ତି ଯେ ଯେଉଁମାନେ ଦୋଷୀ ଥିବେ, ଯିଏ ବି ଦୋଷୀ ଥିବେ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେହେତୁ ଲଗାତାର ଭାବେ ନୂଆ ସରକାର ଆସିବା ପରେ ଯଦି ଦେଖିବା, ତାହେଲେ ଅନେକ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥାଏ, କିନ୍ତୁ ଏ ସରକାର ଆଉ ପାଦେ ଆଗକୁ ବଢିଛନ୍ତି ଏବଂ ଆଉ ପାଦେ ଆଗକୁ ବଢି ଗୋଟିଏ ବିଲ୍ ଆଣିଥିଲେ ଗତ ବିଧାନସଭାରେ, ଯାହାକୁ ଆଇନରେ ପରିଣତ କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଅନୁଷ୍ଠାନ ପରୀକ୍ଷା ବିଭ୍ରାଟରେ ମୂଳମଞ୍ଜି ସାଜନ୍ତି ବା ପରୀକ୍ଷା ବିଭ୍ରାଟ କରିବାରେ ମୁଖ୍ୟ ଭୂମିକା ନେଇଥାନ୍ତି ବା ସେମାନେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ଦଣ୍ଡବିଧାନ କରାଯିବ, ସେ ସବୁ ପାଇଁ ଆଇନ ଆସିଯାଇଛି। ଏବଂ ସେ ଆଇନ ମୁତାବକ ଏ ତଦନ୍ତ ରିପୋର୍ଟ ଯେତେବେଳେ ଆସିବ, ସେ ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ ଦୋଷୀ ଧରାପଡ଼ିବ ଏବଂ ପ୍ରକୃତ ଦୋଷୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଆଇନ ଅନୁଯାୟୀ। ଅର୍ଥାତ୍ ଯଦି କହିବା, ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନା ହେଉଛି ଯେ ଦୋଷୀଙ୍କୁ ଛଡ଼ାଯିବ ନାହିଁ, ଯିଏ ବି ଏ ପରୀକ୍ଷାରେ ତ୍ରୁଟି କରିଛନ୍ତି। ଏ ଯେଉଁ କମିଶନ ଗୁଡ଼ିକ ରହିଛନ୍ତି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କଥା କୁହନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଥା କୁହନ୍ତୁ, ଏ ଯେଉଁ ଦୁଇଟି କମିଶନ ଦ୍ୱାରା ପରିଚାଳିତ ପରୀକ୍ଷା ଗୁଡ଼ିକରେ କିଭଳି ଭାବରେ ତ୍ରୁଟି ଦେଖାଯାଉଛି।
ଜଗଦୀଶ, କେଉଁ ବିଭାଗରେ ଇଏ ଗୁରୁତର ତ୍ରୁଟି ହୋଇଛି, କେମିତି ପ୍ରଶ୍ନପତ୍ରରେ ଏତେ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି? ପରୀକ୍ଷାର୍ଥୀ ତ ନିରାଶ ହୋଇଛନ୍ତି, କିନ୍ତୁ ତାକୁ ଖୋଜି ବାହାର କରିବା, ଦୃଢ ଆକ୍ସନ ନିଆଯିବା, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଦାସ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।